ଦୌପ୍ରଦୀ ନିଜ ପୁଅକୁ କାହିଁକି ଦେଇଥିଲା ଅଭିଶାପ? ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ। ମା ସବୁବେଳେ ମମତାମୟୀ, ନିଜ ସନ୍ତାନଙ୍କ ପାଇଁ କିଛି ବି କରିପାରେ। ହେଲେ ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ଦୌପ୍ରଦୀ କାହିଁକି ନିଜ ପୁତ୍ରଙ୍କୁ ଦେଇଥିଲେ ଅଭିଶାପ। ଦର୍ଶକ ବନ୍ଧୁ, ମହାଭାରତ ଏପରି ଏକ ଗାଥା ଯାହା ବର୍ଣ୍ଣନା କଲେ ସରିବ ନାହିଁ। ମହାଭାରତରେ ପ୍ରତିଟି ଚରିତ୍ରରେ ରହିଛି କିଛି କାହାଣୀ। ତେବେ ଆମେ ଆଜି ଜଣାଇବୁ ମହାଭାରତର ସେହି ମା ପୁଅଙ୍କ କାହାଣୀ। ପରସ୍ପରକୁ ଭଲ ପାଉଥିବା ସତ୍ତ୍ୱେ ମଧ୍ୟ କାହିଁକି ବଢ଼ିଥିଲା ଉଭୟଙ୍କ ଭିତରେ ମାନ ଅଭିମାନ? ଏହା ହେଉଛି ଘଟୋତ୍କଚ ଓ ଦ୍ରୌପଦୀଙ୍କ କାହାଣୀ। ଭଲ ପାଉଥିବା ନିଜ ପୁଅକୁ ରାଗିଯାଇ କାହିଁକି ମାତା ଦ୍ରୌପଦୀ ଦେଇଥିଲେ ଅଭିଶାପ? ଆସନ୍ତୁ ଜାଣିବା କ'ଣ ଥିଲା ଏହା ପଛର କାରଣ। ଘଟୋତ୍କଚ ଦ୍ରୌପଦୀଙ୍କ ପୁଅ ଭଳି ଥିଲେ। ସେ ଥିଲେ ଦ୍ରୌପଦୀଙ୍କର ସାବତ ପୁଅ। ଭୀମଙ୍କର ପ୍ରକୃତ ପୁଅ ହେଉଛନ୍ତି ଘଟୋତ୍କଚ। ଘଟୋତ୍କଚ ଦ୍ରୌପଦୀଙ୍କୁ ଅଧିକ ଭଲ ପାଇବା ସହିତ ତାଙ୍କର ଅତ୍ୟନ୍ତ ଯତ୍ନ ମଧ୍ୟ ନେଉଥିଲେ ଏବଂ ତାଙ୍କ ପାଇଁ ଆକାଶରୁ ତାରା ତୋଳି ଆଣିବା ଭଳି କାମ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଉଥିଲେ। ତେବେ ଏତେ ଭଲ ପାଉଥିବା ନିଜ ପୁଅ ଉପରେ ଏତେ ରାଗିଗଲେ କାହିଁକି ଯେ କିଛି ନ ଭାବି ତାଙ୍କୁ ମୃତ୍ୟୁର ଅଭିଶାପ ଦେଲେ? ଘଟୋତ୍କଚ ହେଉଛନ୍ତି ହିଡ଼ିମ୍ବା ଏବଂ ଭୀମଙ୍କ ପୁତ୍ର। ଯେତେବେଳେ ଦ୍ରୌପଦୀ ଅଭିଶାପ ଦେଇଥିଲେ, ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ନିଜ ପୁଅକୁ କେଉଁ ମାତା ଏଭଳି ଅଭିଶାପ ଦେଇପାରେ। ଦ୍ରୌପଦୀ ଭୀମ ଏବଂ ହିଡ଼ିମ୍ବାଙ୍କ ଏକମାତ୍ର ପୁତ୍ର ଘଟୋତ୍କଚକୁ ଶୀଘ୍ର ମୃତ୍ୟୁ ପାଇଁ ଅଭିଶାପ ଦେଇଥିଲେ। ଅଭିଶାପରେ ସେ କହିଥିଲେ ଯେ ଘଟୋତ୍କଚଙ୍କ ମୃତ୍ୟୁ କେବଳ ଯୁଦ୍ଧରେ ହେବ ନାହିଁ, ବରଂ ଯୁଦ୍ଧ ବିନା ମଧ୍ୟ ହେବ। ଜଣେ ସାହସୀ ପୁରୁଷ ପାଇଁ ଏହାଠାରୁ ବଡ଼ ଅଭିଶାପ ଆଉ କ'ଣ ହୋଇପାରେ ଯେ ତାଙ୍କୁ କୁହାଯିବ ଯେ ସେ ଯୁଦ୍ଧ ନକରି ଯୁଦ୍ଧରେ ମରିଯିବେ। କିନ୍ତୁ ଯେତେବେଳେ ଘଟୋତ୍କଚ ପରେ ମୃତ୍ୟୁବରଣ କଲେ, ଦ୍ରୌପଦୀ ବହୁତ ଦୁଃଖିତ ହୋଇଯାଇଥିଲେ। ଏହା ବ୍ୟତୀତ ଦ୍ରୌପଦୀ ଚମ୍ପଲ, ନଦୀ ଏବଂ କୁକୁରମାନଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ। କିନ୍ତୁ ଏହି ଅଭିଶାପ ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରକୃତରେ ଭୀମଙ୍କ ପତ୍ନୀ ହିଡ଼ିମ୍ବା ଏବଂ ଦ୍ରୌପଦୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ହିଡ଼ିମ୍ବା ଦ୍ରୌପଦୀଙ୍କୁ ପସନ୍ଦ କରୁନଥିଲେ। ଯେତେବେଳେ ଭୀମଙ୍କ ପୁଅ ପ୍ରଥମ ଥର ପାଇଁ ତାଙ୍କ ପିତାଙ୍କୁ ଭେଟିବା ପାଇଁ ହସ୍ତିନାପୁର ଆସିଥିଲେ, ତାଙ୍କ ମାତା ହିଡ଼ିମ୍ବା ତାଙ୍କୁ ଦ୍ରୌପଦୀ ବିଷୟରେ କିଛି ଭଲ ମତ ନ ଦେଇ ତାଙ୍କୁ ବହୁତ ଖରାପ ବୋଲି ବ୍ୟାଖ୍ୟା କରିଥିଲେ। ସେ ଶିଖାଉଥିଲେ ଯେ ଦ୍ରୌପଦୀଙ୍କୁ ସମ୍ମାନ ନ ଦେବା ପାଇଁ। ନିଜ ମାତାଙ୍କ ପାଖରୁ ଏସବୁ ଶୁଣିବା ପରେ ଘଟୋତ୍କଚ ବହୁତ ରାଗି ଯାଉଥିଲେ। ପ୍ରଥମେ ଦ୍ରୌପଦୀଙ୍କୁ ଅଣଦେଖା କରିଥିଲେ ଏବଂ ତାପରେ ରାଜସଭାରେ ତାଙ୍କୁ ଅପମାନିତ କରିଥିଲେ, ଯାହାଦ୍ୱାରା ଦ୍ରୌପଦୀ ବହୁତ ଆଘାତ ପାଇଥିଲେ। ତାଙ୍କ କ୍ରୋଧରେ କୌଣସି ସୀମା ନଥିଲା। ସେ ତୁରନ୍ତ ଘଟୋତ୍କଚକୁ ଅଭିଶାପ ଦେଲେ ଯେ ତାଙ୍କର ଜୀବନ କ୍ଷୁଣ୍ଣ ହେବ ଏବଂ ସେ ବିନା ଯୁଦ୍ଧରେ ନିହତ ହେବେ। ଦରବାରରେ ଘଟୋତ୍କଚଙ୍କ ଅପମାନ ପରେ ଦ୍ରୌପଦୀ କହିଥିଲେ ଯେ ସେ ଜଣେ ବିଶେଷ ମହିଳା, ପାଣ୍ଡବଙ୍କ ପତ୍ନୀ ଏବଂ ରାଜା ଦ୍ରୁପଦଙ୍କ ଝିଅ। ତେଣୁ ତାଙ୍କୁ ଅସମ୍ମାନ କରି ଘଟୋତ୍କଚ ଏକ ଅପରାଧ କରିଛନ୍ତି। ଦ୍ରୌପଦୀଙ୍କର ଏଭଳି ଏକ ଅଭିଶାପ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ସମଗ୍ର ସଭା ନୀରବ ହୋଇଗଲା ଏବଂ କଥାବାର୍ତ୍ତା ହେଲେ ଯେ ଦ୍ରୌପଦୀ ନିଜ ପୁଅକୁ ଏ କି ପ୍ରକାର ଅଭିଶାପ ଦେଇଦେଲେ? କାରଣ କେହି ସ୍ୱପ୍ନରେ ମଧ୍ୟ କଳ୍ପନା କରିପାରିନଥିଲେ ଯେ ଦ୍ରୌପଦୀ କ୍ରୋଧରେ ଏପରି କିଛି କରିବେ।